ଏଇ ଯେଉଁ ଛୋଟ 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 ଦେଖାଯାଉଛି, ଏ ସବୁ ଯାକ ଗୋଟେ ଗୋଟେ ଶିବଲିଙ୍ଗ। ଆଉ ଏଇଟା ସହସ୍ର ଶିବଲିଙ୍ଗ ବୋଲି। Hello guys, welcome to my channel Barula Visitor. ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଅନନ୍ୟ ମାନେ ହିଡେନ୍ ମନ୍ଦିର ଖୋଜିବାର ଏଇଟା ହେଉଛି ମୋର ତୃତୀୟ ବ୍ଲଗ୍। ପ୍ରଥମ ଦୁଇଟା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିଦେଇଥିବେ। ଏଇଟା ହେଉଛି ତୃତୀୟ ବ୍ଲଗ୍। ତୃତୀୟ ବ୍ଲଗ୍ରେ ମୁଁ ଆସି ପହଞ୍ଚିଛି କ'ଣ ସମ୍ପୂର୍ଣ୍ଣ ଜଳେଶ୍ୱର ମନ୍ଦିର। ଏଇ ଯେଉଁ ମନ୍ଦିରଟି ସେଇ କୋଟିତୀର୍ଥ ଗଳିରେ ଆସିଲେ, ମାନେ ଯେତେବେଳେ ଆପଣ ମେନ୍ ରୋଡ଼କୁ ମିଶିବେ, ସେଇ ପାଖାପାଖିରେ ପଡ଼ିବ। ତ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ସୁବର୍ଣ୍ଣ ଜଳେଶ୍ୱର ମନ୍ଦିର। ଏଇଟା ଦେଖନ୍ତୁ, ଏଣ୍ଟ୍ରିଟା ଏଇଠୁ ଲେଖା ହେଇଛି କ'ଣ, କୋଟିତୀର୍ଥ ଗଳିରେ ଅବସ୍ଥିତ ସୁବର୍ଣ୍ଣ ମନ୍ଦିର। ଏ କାରୁକାର୍ଯ୍ୟ ଏଇଟା ପାଖାପାଖି ରାଜାରାଣୀ ମନ୍ଦିରର କାରୁକାର୍ଯ୍ୟ ସହିତ ମ୍ୟାଚ୍ ଖାଏ ବୋଲି କୁହାଯାଏ। କିନ୍ତୁ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ମନ୍ଦିରଟି ଅଛି, ବର୍ତ୍ତମାନ ଶିବଲିଙ୍ଗ ଏଇ ଜାଗାରେ ଅଛି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ମନ୍ଦିର ବୁଲେଇକି ଦେଖାଇ ଦେଉଛି, ତାପରେ ଏ ବିଷୟରେ କଥା ହେବା, କ'ଣ ହେଇଥିଲା କ'ଣ ନାହିଁ। ତ ଇଏ ହେଉଛି ମନ୍ଦିର। ଏଠି ପ୍ରଥମେ ତ ମାଆଙ୍କ ମନ୍ଦିର, ତାରିଣୀ ମାଆଙ୍କ ମନ୍ଦିର, କାଳୀ ମା ବୋଧେ, ନାଇଁ, ତାରିଣୀ ମାଆଙ୍କ ମନ୍ଦିର। ଏଇଟା ବାକି ରହିଲା ମେନ୍ ମନ୍ଦିର। କିନ୍ତୁ ଏ ମନ୍ଦିରର ସାଇଡ଼୍ରେ ଯଦି ଆପଣ ଚାଲି ଚାଲି ଯାଉଛନ୍ତି, ଠିକ୍ ଅଛି, ଏଠି ଆଉ ଗୋଟେ ମନ୍ଦିର ଅଛି, ଯାହାର ନାଁ ମଧ୍ୟ ଲେଖା ହେଇଛି ସମ୍ପୂର୍ଣ୍ଣ ଜଳେଶ୍ୱର ମନ୍ଦିର। ଆପଣ ନିଜେ ଦେଖିପାରୁଥିବେ ଏଠି। ଆଉ ଏଠିକାର ଇଏଟା ଦେଖନ୍ତୁ, କେଉଁ ଟାଇପ୍ର ଅଛି। ପୁରା ଝରଣା ସାଉଣ୍ଡ ଆସୁଛି, କିନ୍ତୁ ଏଟା ସବୁ ଡ୍ରେନ୍ ପାଣି। ଏଇଟା ହେଉଛି ଓରିଜିନାଲ ସମ୍ପୂର୍ଣ୍ଣ ଜଳେଶ୍ୱର ମନ୍ଦିର। ଆଉ ଆଗରେ ରହିଲା ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିର ପାଖରେ ମୁଁ ଯେମିତି କହିଲି, ରୋଡ଼ ଉପରକୁ ଆସିଗଲା ପରେ ଆପଣ ପାଇପାରିବେ। ଆଉ ଏ ମନ୍ଦିରଟି ଦେଖନ୍ତୁ, ବର୍ତ୍ତମାନ ଏ ମନ୍ଦିର ମାନେ ଭିତରେ କିଛି ନାହିଁ, କିନ୍ତୁ ମନ୍ଦିରର ଯଦି କାରୁକାର୍ଯ୍ୟ କୁହାଯାଏ, ଆରେ କ୍ୟାମେରା ଆସୁନି, ଯଦି ମନ୍ଦିରର କାରୁକାର୍ଯ୍ୟ ଯଦି କୁହାଯାଏ, ଜବରଦସ୍ତ ଅଛି। ଆକ୍ଚୁଆଲି କ'ଣ କି ବର୍ଷା ପାଇଁ ମୋ କ୍ୟାମେରାର ଅନ୍ଧାର ଅନ୍ଧାର ଦେଖାଯାଉଛି, ଆଉ ଏ ମୋବାଇଲରେ ତ ଠିକ୍ସେ ଦେଖାଯାଉନି। ପଳେଇ ପାରିଥାନ୍ତି ଏଇନେ। ଆପଣମାନେ ନିଜେ ଦେଖନ୍ତୁ କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି ଏଠି। ଦେଖନ୍ତୁ, ମାନେ ଯେମିତିକି ଜୀବନ୍ତ ଏବେ ବି ବଞ୍ଚିକି ଅଛନ୍ତି, ଏଇ ଟାଇପ୍ର ଦେଖାଯାଉଛି କାରୁକାର୍ଯ୍ୟ, ମାନେ ଚମତ୍କାର ଦେଖାଯାଉଛି। ଉପର ଗୁଡ଼ାକ ଭାଙ୍ଗି ଯାଇଛି, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ତାକୁ ପ୍ୟାଚ୍ ପକାଇ ଦେଇଛି, କିନ୍ତୁ ଏଇ ଯେଉଁ କାରୁକାର୍ଯ୍ୟ ହେଇଛି, ଓହ, ମସ୍ତ ଦେଖାଯାଉଛି। ମାନେ ଦେଖନ୍ତୁ, ସାପ ଗୁରେଇ ହେଇଛି ଏଠି, ମାନେ ମୂର୍ତ୍ତି ବଗେରା ହେଇଛି। ମାନେ ମୁଁ ଏତେ କିଛି କହିବିନି, ଆପଣମାନେ ନିଜେ ହିଁ ଦେଖନ୍ତୁ କେଉଁ ଭଳିଆ ମନ୍ଦିରଟି ତିଆରି ହେଇଥିଲା। ବେଶୀ ବଡ଼ ନାହିଁ, ଛୋଟ ମନ୍ଦିର, କିନ୍ତୁ ଏ କାରୁକାର୍ଯ୍ୟରେ ଭରପୁର ହେଇଛି ମନ୍ଦିର। ଯେହେତୁ ଶିବ ମନ୍ଦିର, ମୁଁ ଖାଲି ପାଦରେ ଆଇଛି, ମୋତେ ଡର ତ ରହୁଛି ସାପର। ଆଉ ଏଠି ମାନେ ସାପ ତ ନେଉଳ କ'ଣ ଦେଖିଲେଣି ଦୁଇ ତିନି ଥର, ସାପ କ'ଣ। କିନ୍ତୁ ଦେଖନ୍ତୁ ଆପଣ ନିଜେ କେତେ ସୁନ୍ଦର ହେଇଛି ମନ୍ଦିରଟା। ମାନେ ଆପଣ ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ମନ୍ଦିର ଏଠି ଅଛି, କିନ୍ତୁ ଲୋକମାନେ ଏ ମନ୍ଦିର ବିଷୟରେ କିଛି ଜାଣି ହିଁ ନାହାନ୍ତି, ୟା ଫିର୍ ଜାଣିବାକୁ ଜାଣି ହିଁ ନାହାନ୍ତି। କାରଣ ଆମ ଏଗୁଡ଼ା ଆମେ କେଉଁ ବହି ଫହିରେ ପାଠ ହିଁ ପଢ଼ିନେ ନା, ତ ଲୋକ ଜାଣିବେ କେମିତି? ଆଉ ଯେହେତୁ ଏଇଟା ଗୋଟେ ଭଗ୍ନ ମନ୍ଦିର, ଏଠି ଏଥିପାଇଁ ନିଶାଡ଼ିଆଙ୍କର ଏଇଟା ଗୋଟେ ଆଡ୍ଡା ବନିଯାଇଛି। ଦେଖନ୍ତୁ, ଏଠି ସିଗାରେଟ୍, ପାଣି ବୋତଲ, ଗଞ୍ଜେଇ ଏଗୁଡ଼ା ସବୁ ପଡ଼ିକି ରହୁଛି। କାହିଁକି ନା ପବ୍ଲିକ ଲୋକଙ୍କ ନଜର ନାହିଁ, ସରକାରର ନଜର ନାହିଁ, ଆମର ଯେଉଁ ପ୍ରତ୍ନତତ୍ତ୍ୱବିତ୍ ରହିଛନ୍ତି ତାଙ୍କର ବି ନଜର ନାହିଁ। ତ ଏସବୁ ପାଇଁ ଏ ମନ୍ଦିର ବର୍ତ୍ତମାନ ଏଇଭଳି ଅବସ୍ଥାରେ ଅଛି। ତ ଆମେ ସେ ମନ୍ଦିର ଭିତରକୁ ବି ଟିକେ ଯିବା। ଯେହେତୁ ମନ୍ଦିର ଭିତରେ ତ କିଛି ନାହିଁ, ତଥାପି ଟିକେ ନାକୁ ଯାଇ ଦେଖିଦେବାଟା ହିଁ ଠିକ୍। ଓ ଭାଇ, ଡର ଲାଗୁଛି। ମନ୍ଦିର ଭିତରେ ତ କିଛି ନାହିଁ ସେମିତି। ତ ଦର୍ଶକ ବନ୍ଧୁ, ମୁଁ ଖାଲି ଏତିକି କହିବି କି ଆମର ଯେଉଁ ସବୁ ଏଇସବୁ ଜାଗା ସବୁ ରହୁଛି ନା, ଏଗୁଡ଼ା ସବୁ ରିଜର୍ଭ କରିଦେବା କଥା। ଲୋକାଲ୍ ଲୋକ ଯେଉଁ, ମାନେ ଲୋକାଲ୍ ଲୋକ ନୁହେଁ, ଯେଉଁ ଅସାମାଜିକ ଲୋକମାନେ ଆସିକି ଏଠି ଯେଉଁ ଫାଲତୁ କାମ କରୁଛନ୍ତି ନା, ଏଇଟା ନ କରିବାଟା ହିଁ ମାନେ ଭଲ। ଏଇଟା ଗଭର୍ଣ୍ଣମେଣ୍ଟ ହିସାବରେ ଧ୍ୟାନ ଦେବା କଥା। ଯାହା ବି ହେଉ, ଆପଣଙ୍କୁ ଜଣାଇବା ପାଇଁ ଯେ ଏଇ ଯେଉଁ ମନ୍ଦିରରେ ଯେଉଁ ମୂର୍ତ୍ତି ଥିଲେ, ମାନେ ଯେଉଁ ଶିବ ଥିଲେ, ଠାକୁର ଥିଲେ, ସେ ଆକ୍ଚୁଆଲି ଏ ମନ୍ଦିରକୁ ସିଫ୍ଟ କରାହେଇଯାଇଛି। ଏଠି କୌଣସି କାରଣରୁ ନେଇକି ବି କିଛି ବି କାରଣ, ସେଇଟାର କାରଣ କିଛି ସ୍ପଷ୍ଟ ନାହିଁ, କିନ୍ତୁ ସେ ମନ୍ଦିରକୁ ସିଫ୍ଟ କରାହେଇଯାଇଛି, ଯେଉଁଥିପାଇଁ କି ଏ ମନ୍ଦିର ଏମିତି ଖାଲି ପଡ଼ିଛି। କିନ୍ତୁ ଯଦି କୁହାଯାଏ ସେ ମନ୍ଦିର ଅପେକ୍ଷା ଏ ମନ୍ଦିରର କାରୁକାର୍ଯ୍ୟ ଜବରଦସ୍ତ ଅଛି। ସେ ମନ୍ଦିର ଅପେକ୍ଷା ଏ ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ଅଛି। କିନ୍ତୁ କୌଣସି କାରଣରୁ ସେ ଏପଟରୁ ସେପଟକୁ ଯାଇଛନ୍ତି, ଭଗବାନ ନେଇଛନ୍ତି, ଲୋକ ନେଇଛନ୍ତି, ତ ସେଥିରେ ତ ଆମେ କ'ଣ କରିପାରିବା? ତ ଚାଲନ୍ତୁ, ତାପରେ ଏ ମନ୍ଦିର ବି ଟିକେ ଦେଖିଦେବା। ଦେଖନ୍ତୁ, ଯଦି ଏ ମନ୍ଦିରର କୁହାଯାଏ, ଏ ମନ୍ଦିରରେ ବେଶୀ କିଛି କାରୁକାର୍ଯ୍ୟ ହେଇନି। ମେ ବି ମୋତେ ଲାଗୁଛି ଆଗ ସେଇଟା ତିଆରି ହେଇଥିଲା, ତାପରେ ଯେଉଁ ପ୍ରୋବ୍ଲେମ୍ ପାଇଁ ଏପଟକୁ ଆସେ, ତାପରେ ବୋଧେ ଏଇଟା ବୋଧେ ବନେଇ ଦେଇଛନ୍ତି, ଜଲ୍ଦିବାଜିରେ ବନେଇଛନ୍ତି ବୋଧେ, ଆଉ ସେଥିପାଇଁ ଏମିତି ହେଇଛି। ଆଉ ଗନ୍ଧ ହେଉଛି, ଭୟଙ୍କର ଗନ୍ଧ, ଡ୍ରେନ୍ ଗୁଡ଼ା। ମନ୍ଦିର ଏମିତି କିଛି ଖାସ୍ ନାହିଁ, ସିମ୍ପଲ୍ ଅଛି। ହଁ, ଏଠି ଆଉ ଗୋଟେ ଚମତ୍କାର ଜିନିଷ ମୁଁ ଦେଖିବାକୁ ପାଇଲି। ଆଚ୍ଛା ହଁ, ଶିବଙ୍କ ମୂର୍ତ୍ତି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଯେଉଁ ଶିବଲିଙ୍ଗ ଅଛି ଗୋଲାକାର ଅଛି, କିନ୍ତୁ ଉପରୁ ଲିଙ୍ଗ ଉପରୁ ମାନେ ଏମିତି ମାନେ ଫାଟିଗଲା ଟାଇପ୍ର ଦେଖାଯାଉଛି। କ'ଣ ପାଇଁ ଏଇଟା? ଏ ବହୁତ ପୁରୁଣା ମନ୍ଦିର ନା, ତ ମେ ବି ସେଥିପାଇଁ କିଛି ହେଇଥିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଜିନିଷ, ଏଇ ଯେଉଁ ଲିଙ୍ଗ କୁହାଯାଏ ସହସ୍ର ଶିବଲିଙ୍ଗ, ମାନେ ଏଇ ଯେଉଁ ଛୋଟ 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 ଦେଖାଯାଉଛି, ଏ ସବୁ ଯାକ ଗୋଟେ ଗୋଟେ ଶିବଲିଙ୍ଗ। ଆଉ ଏଇଟା ସହସ୍ର ଶିବଲିଙ୍ଗ ବୋଲି କୁହାଯାଏ। ମୁଁ ପରଶୁରାମେଶ୍ୱର ମନ୍ଦିର ଯେବେ ଯାଇଥିଲି, ସେଠି ଆମ ଭାଇନାଙ୍କୁ ପଚାରିଥିଲି, ସିଏ ସେତେବେଳେ ଏଇଟା ବିଷୟରେ ମୋତେ କହିଥିଲେ। ପରଶୁରାମେଶ୍ୱର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ମୁଁ ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍ ଯାଇକି ଦେଖିଦେଇ ପାରିବେ। ପରଶୁରାମେଶ୍ୱର ମନ୍ଦିର ଉପରେ ମୁଁ ଭିଡ଼ିଓ କରିଥିଲି, ଓଡ଼ିଶାର ପ୍ରଥମ ଶିବ ମନ୍ଦିର ବୋଲି ଭିଡ଼ିଓ କରିଥିଲି। ସ୍ୱୟଂ ପରଶୁରାମ ନିଜେ ଆସି ସେ ମନ୍ଦିର ମାନେ ବନେଇଥିଲେ ବୋଲି। ତ ସେଠି ଏଇ ଟାଇପ୍ର ଶିବଲିଙ୍ଗ, ମାନେ ଏଇ ଯେଉଁ ସହସ୍ର ଶିବଲିଙ୍ଗ ବିଷୟରେ ଭାଇନା ପୁରା ଡିଟେଲ୍ସରେ ବୁଝେଇଛନ୍ତି, ଆପଣ ଚାହିଁଲେ ସେଇଟା ଦେଖିପାରିବେ। ଓଭରାଲି ମୋତେ ମନ୍ଦିରଟି ମସ୍ତ ଲାଗିଲା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ମନ୍ଦିରଟି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଟାଇପ୍ର ମାନେ ରହସ୍ୟମୟ ହିଡ଼େନ୍ ମନ୍ଦିର ବିଷୟରେ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣ ପାଇପାରିବେ। ବାକି ମୋତେ ତ ଏ ମନ୍ଦିରଟି ଭଲ ଲାଗିଲା, କିନ୍ତୁ ଏଇ କାରୁକାର୍ଯ୍ୟ ଆର ମସ୍ତ ଅଛି। ସେମିତି କିଛି ରହସ୍ୟ ନାହିଁ ଏଥିରେ, କିଛି ନର୍ମାଲ୍ ଅଛି ମନ୍ଦିରଟେ, କିନ୍ତୁ କାରୁକାର୍ଯ୍ୟ ଏ କ୍ଲାସ୍ ଅଛି। ଆଉ ଏପଟୁ କ'ଣ ପାଇଁ ଆଣିଲେ ସେଇଟା ତ ଭଗବାନ ଭରସା, ସେଇଟା ତ ଆମେ କହିପାରିବାନି। ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।